କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କଲେଜ ରୋଡ୍‌ରେ ପୁଣି ବଡ଼ ଧରଣର ଚୋରି। ବ୍ୟବସାୟୀ ଯୁଗଳ ଅଗ୍ରୱାଲ ରହୁଥିବା ଭଡ଼ା ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ସୁନା, ରୂପା ଓ ଲ୍ୟାପଟପ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରୁ ପ୍ରାୟ 4,50,000 ଟଙ୍କା ନଗଦ, 15 ଗ୍ରାମ ସୁନା, 300 ଗ୍ରାମ ରୂପା ଏବଂ ଗୋଟିଏ ଲ୍ୟାପଟପ୍ ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯୁଗଳ ଅଗ୍ରୱାଲ ଗତ 5ରୁ 6 ଦିନ ହେଲା ବାବାଧାମ ଯାଇଥିଲେ। ଗତକାଲି ରାତି ପ୍ରାୟ 1ଟା ସମୟରେ ଫେରିବା ପରେ କବାଟର ତାଲା ଭଙ୍ଗା ଯାଇଥିବା ଦେଖିଥିଲେ। ଘର ଭିତରେ ଯାଞ୍ଚ କରିବା ପରେ ଚୋରି ହୋଇଥିବା ଜାଣି କେସିଙ୍ଗା ପୋଲିସକୁ ସୂଚନା ଦେଇଥିଲେ। ଖବର ପରେ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗତ କିଛିଦିନ ମଧ୍ୟରେ କେସିଙ୍ଗା ସହରରେ ଦୁଇଟି ବଡ଼ ଚୋରି ଘଟଣା ଘଟିଥିବା ବେଳେ ଏଯାଏ ଦୁର୍ବୃତ୍ତଙ୍କ ଟେର ପାଇନାହିଁ ପୋଲିସ। ଲଗାତାର ଚୋରି ଘଟଣା ଏବେ କେସିଙ୍ଗା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, journalist pen.